ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା ଭାଇ। ସକାଳୁ ସକାଳୁ ତୁମମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ସକାଳର ଜାନି, ଆଉ ବେଶୀ ଓଡ଼ିଆ ମୁଁ କହିପାରିବିନି, ଭଦ୍ରଲୋକିଆ ଓଡ଼ିଆ। ଏବେ ମୁଁ ଭାଇ ଦାନ୍ତ ଘଷୁଛି 9:30 ବେଳେ। ପିଲାମାନେ ଏଠି ନାଇଁ ରେଡ଼ି ହେଇସାରିଲେଣି, ଆମ ପରି ନାଇଁ ରେଡ଼ି ହେଇସାରିଲାଣି। ଏଠି ନିମାଇ ବସିଛି। ଇଏ ହେଲା ଆମର ଧେଙ୍ଗଡ଼। ଠିକ୍ 9:30 ଏବେ ବାଜିଲା, ପୁରା ରାଇଟ୍ 10ଟାକୁ 2 ମିନିଟ୍ ବାକି ଥିବ, ଉଠିକି ଦୌଡ଼ିବ। କେଇଠି ଗାଧି ପଡ଼ିବ, କେଇଠି ମୁହଁ ଧୋଇବ କିବ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍କୁଲ। ମାନେ ଏତେ ଜଲ୍ଦି ଭାବ, ମାନେ ବଡ଼ ହେଲେ ଯଦି ଚାକିରି ବାକିରି ହେଲା, ଅଫିସର ମାନେ ସବୁ ଲେଟ୍ରେ ଯିବ, ଜଲ୍ଦି କିନ୍ତୁ ହେଇ ପହଞ୍ଚିବ। ଏଠି ନାଇଁ ଆମ ଗେଲି ପାଗଳି ନାଇଁ ବାହାରି ସାରିଲାଣି। ତା ଚୁଟି ଦେଖିପାରୁଥିବ କେତେ ସୁନ୍ଦର ହେଇଛି ହେଲା। ତା ପଛ ଚୁଟି ବି ଦେଖିପାରୁଥିବ କେତେ ବଢ଼ିଆ ସୁନ୍ଦର ହେଇଛି। ଆଉ କିସ କହ, ଆଉ କିସ କହ, ତୁ କହ କିସ।
ତମେ ତ ସ୍କୁଲ ଯାଉନଥିବ ନା।
ମୋ ସ୍କୁଲ ଆଉ ଅଛି ତ। ମୋ ସ୍କୁଲ ଆହୁରି ଅଛି।
ପାଠଟା ସବୁଦିନକା ପାଇଁ ଥାଏ।
ବାବାରେ।
ମରିବା ପର୍ଯ୍ୟନ୍ତ ପାଠ ଥାଏ। ତମେ ପାଠ ପଢୁନ କେନେ?
ବାବାରେ, ଏତେ କଥା ଶିଖିଛୁ ତୁ, ବାପରେ।
ଏତିକି କଥାଟା ଶିଖିବାରେ ଏଇଟା ତମ ପାଇଁ ସାମାନ୍ୟ, ତମ ପାଇଁ ଏତେ ବୁଢା। ହଁ।
ବାପରେ ବେ, ଇଏ ତ ଡାଇଲଗ ମାରିଦେଲା ବେ। ପିଢ଼ାର ଛୁଆ ଡାଇଲଗ ମାରିଦଉଛି। ତୁ ଡାଇଲଗ ମାରିନୁ ତ। ଏବେ ଆମେ ସପରିବାର ମିଶିକି ଏଠି ଭୋଜନ ଚାଲିଛେ।
ଭୋଜନ ଚାଲିଛି।
କାକି, ଭଉଣୀ, ଭାଇ ସବୁ ମିଶିକି ଏଠି ଭୋଜନ ଚାଲିଛି।
କାକା ଟିକେ ବଇଛନ୍ତି।
କାକା ସେଠିକି ବସିଛନ୍ତି, ଚିନ୍ତା କରୁଛନ୍ତି କି ଚାଷଟା ଭଲ ହବ କି ନାହିଁ। କଲା ବାଡ଼ିର ହନୁ ବସି ହଉଛି, ପୋକ ନାଗି ହଉଛି, ଜାୱା ନାଗି ହଉଛି, ବହୁତ ସାରା ଟେନସନ। ଦେଖ କିସ କହିମି କୁହ ଆଉ। ହଉ, ଆମେ ଦେଖ ସକାଳ ସକାଳ କେତେଟା ଦେଇ ଖାଇଛୁ। ଦେଖ, ଏଟା ହେଲା ଆମେ କିସ ଆଳୁ ଆଉ ବିଲାତି ଦେଇକି ଟାଟିଆ ଭାଷା, ଏଟା ବାଇଗଣ ଚଟୁଣି, ଏଟା ଚେନାଚୁର, ଆଉ ଗୋଟେ ଏଟା ଆଳୁଦମ, ସେଠି ଆଚାର। ମୁଁ ସବୁବେଳେ କୁହେ କିସ ତମ ଗାଁର କିଏ ଖାଇଛି ଭୁଜା ଦେଇକି ସକାଳ ସକାଳ ଏତିକି ଭାବ ଥରେ। ଦେଖ, କେବଳ ଭୁଜା ଦେଇକି ଏତିକି ଆମର ଖାଉଛୁ। ଏବେ ଖାଇ ପିଇ ସାରିଲା ପରେ ଏବେ ମୁଁ ଚାଲିଛି ଭାଇ ମାର୍କେଟ, କାହିଁକି ନା କାମ ଅଛି ଭାଇ। ବାପାଙ୍କର ଅର୍ଡ଼ର ଏଟା କର, ମାଆଙ୍କର ଅର୍ଡ଼ର ସେଟା କର। ଆଉ ସେ କାମ ସରି ସାରିଲା ପରେ କି ଭିଡ଼ିଓ ଅପଲୋଡ଼ଟା କରିବା ପାଇଁ ପଡ଼ିବ, ନହେଲେ ଭାଇ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟାଇମ୍ ପଳେଇବ ନହେଲେ। ଠିକ୍ ଅଛି, ଚାଲ ମାର୍କେଟ। ଆସିଥିଲି ନନା ଦୋକାନକୁ, ନନା ଦୋକାନରେ ରିଚାର୍ଜଟା କରିଦେଲି ମୋବାଇଲରେ, ବାସ୍। ତାପରେ ଚାଲିଯିବା ଆଉ ଗୋଟେ କାମରେ। ହେଲା, ମାର୍କେଟରେ ପହଞ୍ଚି ଗୋଟେ କାମ ସରିଲା, ତାପରେ ଆଉ ଗୋଟେ କାମ କଲେ, ବାସ୍ ଖତମ। ତାପରେ ମୁଁ ଆସିକି ପହଞ୍ଚିଗଲି ଏଠି ସାର ଦୋକାନରେ। ସାର ଦୋକାନରେ ନେବାର ଅଛି ଜାଅ ପୁଡ଼ିଆ। ଆଉ ଏଠି ପ୍ରଥମେ ହିସାବ ହେବ, ତାପରେ ଯାଇକି ସବୁ ଜିନିଷ ମିଳିବ। ହିସାବ ପତ୍ର ସରିଲା, ତାପରେ ଏବେ ଦେବେ ଜାଅ ପୁଡ଼ିଆ ଦେବେ, ତାପରେ ନେଇକି ପଳେଇବା ଘରକୁ। ଆଉ ବାସ୍, ମାନେ କାମ ଖତମ, ଭିଡ଼ିଓ ଅପଲୋଡ଼ ହେବ। ଆଉ ଏବେ ଏଇ ଜାଗାରେ ମୁଁ ଏବେ ଭିଡ଼ିଓ ଅପଲୋଡ଼ଟା କରିଦେବି, କାହିଁକିନା ଏଇ ଜାଗାରେ ଫୁଲ୍ ନେଟୱାର୍କ ଦେଖୁଛି, କିନ୍ତୁ ମୋତେ ଜଣା ନାହିଁ କେତେ ଏମ୍ବିରେ ଚାଲିବ, କିନ୍ତୁ 5G ଏଠି ଅଛି। ଦେଖାଯାଉ, ଏଠି ଅପଲୋଡ଼ କରିଦେବି, ତାପରେ ଗୋଟେ ଚିନ୍ତା ଯିବ। ମାନେ ଭିଡ଼ିଓ ଅପଲୋଡ଼ ପାଇଁ ଦେଖୁଛ ତ କୁଆଡ଼େ କୁଆଡ଼େ ବୁଲିବା ପାଇଁ ପଡ଼ୁଛି, ଗୋଟେ ନଦୀ ପାଖ, କେଉଁଠି ଗୋଟେ ଫାଙ୍କା ଜାଗା। ଘରେ ବସିକି ତ ଭିଡ଼ିଓ ଅପଲୋଡ଼ କରିବା ବହୁତ ଇମ୍ପସିବଲ୍, ଇମ୍ପସିବଲ୍ ପୁରା। ଏବେ ମୁଁ ମାର୍କେଟରୁ ଆସିକିନା ଘରୁ ହେଇକି ଏବେ ମୁଁ ଏଠିକି ଆସିଲି, ଆମ ଯେଉଁଠି କ୍ରିକେଟ ଖେଳ ହୁଏ। ଏଠି ଦେଖ, ଖେଳ ପାଇଁ ମେହନତ ଚାଲିଛି। ବାପରେ, ଖେଳ ଖେଳିବା ତ ବହୁତ କଷ୍ଟ, ଆଉ ଖେଳ ପାଇଁ କିଭଳି କାମଟା ହୁଏ ବି ଦେଖ।
ଲୋକର ବିଲ ଆମର ଇଏ କରୁଛେ।
ନୁକର ବିଲ ତ ମାନେ ସାଇକେଲ ବୋହିକି ନେଇକି ଯିବେ, ମାଟି ପିଚରେ ଢାଳିବେ, ପାଣି ଫାଣି ଦେଇକି ତାକୁ ପିଟିକି।
ତାର କାଲକି ନଙ୍ଗଳ କରିଦେବି, କିଛି କହିବନି।
ଏବେ ନା ନା, ନଙ୍ଗଳ କରିବନି ନା। ଶଳା ନୁକ ବିଲରେ ବି ଫେର ପୁଣି ଖେଳୁଛେ, ନଙ୍ଗଳ ଫଙ୍ଗଳ କଲେ ସରିଲା।
ଏକଲା ଟେକି ଦେବି।
ଏଁ?
ଏକଲା ଟେକି ଦେବି।
ଟେକା।
ଏ ଧର ଧର ଧର, ଦେଖ, ଏକଲା ଟେକି ଦେବି।
ର ର ଛୁଆ, ଟିକେ ରହିଯା ତୁ ତାର। ବାପରେ, ପାରିଛି ପାରିଛି, ବିଜୁ ପାରିଛି। ଏଇଥର ତ ବାହାଘର ହବ ୟୁନିଭର୍ସିଟି ସାଙ୍ଗରେ।
ଇଏ ୟୁନିଭର୍ସିଟି କହୁଛି।
ୟୁନିଭର୍ସିଟି।
ଆସ୍ତେ ଆସ୍ତେ।
ମାନେ ବାରିପଦା ଝିଅକୁ ବାହା ହବ ଭାବୁଛି କି ସେ ତାକୁ?
ବାରିପଦା ଝିଅକୁ।
ବାରିପଦା ଝିଅ ସେ ତୋର?
ଭିଡ଼ିଓ।
ଗୁଗି ଗୁଗି କିଏ କିଏ କିଏ?
ନା, କେହି ନୁହେଁ।
ଗୁଗି ଗୁଗି, who is Gugi? କିଏ ସେ ଗୁଗି? ବିଜୁ, କହ କିଛି ଗୋଟେ। ଛୁଡୁ ଭାଇ ଛୁଡୁ, ନ୍ୟାସନାଲ ହାଇ ରୋଡ। ଏ ଭାଇ, କାହାର ଗୋଟେ, କାହାର ଗୋଟେ ଭାଇ ଲୋକର ବାଲ୍ଟି ଆଣିକି ଭାଙ୍ଗି ସାରିଛନ୍ତି।
ଏ ମୁଁ ତୁ ପଳେଇ
ସାଇକେଲ ଉଠିଲା କି?
ବାଲ୍ଟି ଆଣିଲେ, ବାଲ୍ଟି କଣ ବୁଝି।
ଏ ଏବେ ବବୁଲୁ ଆଉଛି ଭାଇ। ଏଭଳିଆ ଗୋଟେ କେସ୍ ହେଇଗଲା, ଠିଆ ହେଇ ହେଇ ମାନେ ମୋ ଭିଡ଼ିଓ ଆଗର ଧବାପ କି ବଲଲା।
ଚାଲ ଚାଲ।
ଏଇଟା ଟେକ ବାପା, ତ ପୁରାଟା ନେଇ ଚାଲ।
ଏଟା ଠିକ ହବ ଏଇଟା ମୁଁ ସାଇକେଲ ସାଇକେଲ ସାଇକେଲ।
ଏଥର ଯଦି ପକିଦବ ନା।
ଭାଇ, ସାଇକେଲ ଆଗକୁ ଟିକେ ଚାଲିଗଲା।
ପଡ଼ିଗଲା, ମାଟିଟା ଥିଲା ନା। ତମେ ତ ଖେଳ ପାଖରେ ଦେଖୁଥିଲ କେଭଳିଆ କିଛି ଚାଲିଥିଲା। ସେଠୁ ମୁଁ ପଳେଇ ଆଇଲି, କାହିଁକି ନା କାମ କରିବା ପାଇଁ ପଡ଼ିବ ହେଲା। ସେଠୁ ଆସିକିନା ଏଠି ଆଜି ଗୁରୁବାର ନା, ତ ସେଇଥିପାଇଁ ଭାତ ସାଙ୍ଗରେ ଏଟା ଗୋଟେ ଆଳୁ ଆଉ ଉଲକୋବି ଭଜା ଆଉ ଗିହ୍ମା ଆଳୁ ଦେଇକି ଗୋଟେ ରାଇତା ତାକୁ ଆମର କୁହେ। ବାଟଣ ଆଳୁ ବଢ଼ିଆ ଟେଷ୍ଟ ଲାଗେ। ଆଜି ଏଇ ଦୁଇଟା ତରକାରୀ ଦେଇକି ଖାଉଛି। ଆଉ କ'ଣ କରିବି? ଏବେ ଟିକେ ପୁଣି ବିଲକୁ ଯିବା ପାଇଁ ପଡ଼ିବ। ଆଜି ବହୁତ ଟିଣ, ବହୁତ ଟିଣ ଦିନ। ଖାଇ ଖାଇ ଯାଉଛି ବିଲକୁ। ଏବେ ମୁଁ ପହଞ୍ଚିଗନି ବିଲରେ ହେଲା। ବିଲରେ ପହଞ୍ଚିଲା ପରେ ଦେଖ ପାଣି ବୁଡ଼ା ଚାଲିଛି କେ ଭଳିଆ ସବୁ। ଏ ଛୋଟିଆ ଛୋଟିଆ କିସ କଜଳ ପାତି ଗୁଡ଼ାକ ସବୁ ବଇଛନ୍ତି ଦେଖ। ଆଉ ଏ ସାଇଡ଼୍ର ବଗ ଗୁଡ଼ା, ଧଳା ବଗ କେ ଭଳିଆ ବସିକି ପାଣି ବୁଡ଼ା ହେଲେ ଏମାନଙ୍କର ମଜା। ୟା ଭିତରୁ ପୋକ ଝିଣ୍ଟିକା ଏଗୁଡ଼ା ସବୁ ବାହାରିବ, ଦେନ୍ ଏମାନେ ସବୁ ଖାଇବେ। ଦେଖିବା ତାଙ୍କ ପାଖକୁ ଯଦି ମୁଁ ଯିବି ଏବେ, ସେମାନେ ସେତେ ଡରିବେନି। ହଁ, ନା ଟିକେ ଟିକେ ନା ଡରିବା, ଉଡ଼ି ପଡ଼ିଗଲେ ବି ନା, ଟିକେ ଟିକେ ଡରୁଛନ୍ତି କିନ୍ତୁ ଚଳିବ, ସେତେ ଡରୁନାହାନ୍ତି। କାହିଁକିନା ମୁଁ ବେଶୀ ଦୂରରୁ ବି ନଥିଲି ନା, ମୋ ପଛରେ ସବୁ ଥିବେ। ଉଡ଼ି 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 ଚାରିଆଡ଼େ ଯାଉଛନ୍ତି। ଏଇଭଳିଆ କଥା। ଆଉ ଟିକେ ଖରାଳିଆ ଟିକେ କାମ ଆଜି ଟିକେ ହେଇଗଲା, ଖାଇକି ଜଲ୍ଦି ଆସିବା ପାଇଁ ପଡ଼ିଲା। ଆଉ ପଳେଇ ଆଇଲି ବିଲରୁ, କାହିଁକିନା ବିଲରେ କାମ ମୋ ବାପା ସମ୍ଭାଳିବେ, ମୁଁ ନୁହଁ। ମୁଁ ବାପା ପାଖକୁ ବାସ୍ ଖାଇବା ଦେବା ପାଇଁ ଯାଇଥିଲି ହେଲା। ପଳେଇ ବାବା, ବମ୍ ଫୁଟିଲା, ହନୁ ଫନୁ ହେଇଛି ବୋଧେ। ଚାଲ ଟିକେ ହନୁ ଫୁଟିଦେବା। ଆଉ ଥିଲା, ଆଉ ଏବେ ଖେଳ ଷ୍ଟାର୍ଟ ହେଇଗଲା। ସମସ୍ତେ ପୁରା ଏଠି ନେଇ ଫୁଲ୍ ରେଡ଼ି ହେଇସାରିଲେଣି। ଗଣେଶ ଭାଇ, କହ୍ନେଇ ସମସ୍ତେ ନେଇ ରେଡ଼ି ହେଇସାରିଲେଣି। ବାସ୍ ଏବେ ଖେଳ ଷ୍ଟାର୍ଟ, ଆଉ ଖେଳ ଜମିବ। ଆଉ ପୁରା
ମନୋଜ, ମନୋଜ, 100 ଟଙ୍କା ପକେଇଛି ନା?
ଏବେ ଖେଳି ଖୁଳାକି ମୁଁ ଆସିଥିଲି ଭାଇ ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ, ମାନେ ଗୋଟେ ମୁଭି ଡାଉନଲୋଡ଼ କରିବା ପାଇଁ ଆସିଥିଲି। ଆଉ ସେ ପୁଣି ଇଂଲିଶ ଭାଇ ଗୋଟେ କଥା ହଉଛି, ଇଏ ଗୋଟେ କିଛି ନାହିଁ, ମାନେ ମୁଁ ଗୋଟେ କଣ୍ଟେଣ୍ଟ
ଦେଖିଥିବେନି, ମତେ ଦେଖନ୍ତୁ, ମୁଁ ନିଜେ ଗୋଟେ ଭୂତ।
ମୁଁ ଗୋଟେ କହୁଛି ସେଇନ। ହଉ ଠିକ୍ ଅଛି, ଯାହା କହିଲା କହିଲା।
ଦେଖନ୍ତୁ, ଆପଣ ମାନେ ଦେଖନ୍ତୁ, ୟା ଭିତରେ ଗୁରା କିଏ? ମୁଁ ଗୁରା ନା ଇଏ ଗୁରା?
ମୁଁ ତ ଗୁରା ନା, ଇଏ ତ କଳା ଭୂତିଆ।
କିଏ ଗୁରା? କାରଣ ଲାଇଟ୍ ପଡ଼ିଲାକୁ ମୁଁ ପୁରା ଚିକ୍ ଚିକ୍ ଦେଖୁଛି। ଇଏ ତ ଜହ୍ନି ଭଳିଆ ଗୁରା ହେଲା। ଆପଣ ବି କେହି ଦେଖିଥିବେନି ଏତେ ଗୁରା ଛୋଟ। ଦେଖନ୍ତୁ ଦେଖନ୍ତୁ।
ହଉ ତାହେଲେ ଏବେ ଟିକେ ଯାଇକି କିଛି କରିବାର ନାହିଁ, ଖାଇବା ବି ଆସିବା।
ଟିକେ ଚାହା ପିଇବା, କଫି ପିଇବା, ଚାହା ପିଇବା। ଆମ ଦୋକାନ ଦେଇଯିବା, ଚାହା ପିଇବା। ରତନ ଦୋକାନରେ ଏବେ ନୂଆ ନୂଆ କଫି ବିକ୍ରି ହେଉଛି। ତ ଆପଣ ତ କଫି କେବେ ଜନ୍ମରୁ କଫି ପିଇଥିବେନି। ଆସନ୍ତୁ, ମାତ୍ର 5 ଟଙ୍କାରେ ଏତିକି କଫି।
ଏସବୁ କାର୍ଡ଼ ଶିଖନ୍ତି ମୋର ବୁଝିପାରେନି।
ଏତିକି ଯଥେଷ୍ଟ।
ଯେଉଁମାନେ ଦେଖୁଛ, please like, subscribe and share fair କର, ଆଉ ଯଥାଶୀଘ୍ର ମୋତେ 1 ମିଲିୟନ୍ ସବସ୍କ୍ରାଇବ୍ରେ ପହଞ୍ଚେଇ ଦିଅ। ଠିକ୍ ଅଛି।